Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଗୋଟିଏ ବିଷୟ, ଯାହାର ନାମ ହେଉଛି ଦାନାପାଣି। ତ ଦାନାପାଣି ହେଉଛି ଏକ ଉପନ୍ୟାସ। ଏହି ଦାନାପାଣି ଉପନ୍ୟାସର ଲେଖକ ହେଉଛନ୍ତି ଔପନ୍ୟାସିକ ଗୋପୀନାଥ ମହାନ୍ତି। ତ ଏଇ ଦାନାପାଣି ଉପନ୍ୟାସଟି ଆରମ୍ଭ କରିବା ଆଗରୁ ଆମେ ପ୍ରଥମେ ଦାନାପାଣି ଉପନ୍ୟାସର ପୃଷ୍ଠଭୂମି ବା ବ୍ୟାକଗ୍ରାଉଣ୍ଡ ବିଷୟରେ ଟିକେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଲେଖାଯାଇଛି, ସାହିତ୍ୟ ଓ ସମାଜ ପରସ୍ପର ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସାହିତ୍ୟରେ ସମାଜର ନିଛକ ପ୍ରତିଛବି ପ୍ରତିଫଳିତ ହୋଇଥାଏ। ଯୁଗ ସହ ତାଳ ଦେଇ ସାହିତ୍ୟର ଧାରା ପରିବର୍ତ୍ତନ ହୋଇଆସିଛି। ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରୁ ଉପନ୍ୟାସରେ ସମାଜର ଯାବତୀୟ ପ୍ରସଙ୍ଗ ଲାଭ କରିଥାଏ। ମଣିଷର ନୀତିଦିନର ସମସ୍ୟାଠାରୁ ଆରମ୍ଭ କରି ଜୀବନର ଜଟିଳତମ ସମସ୍ୟା ଏଥିରେ ରୂପାୟିତ ହୋଇଥାଏ। ମଣିଷ ସର୍ବଦା ପୁରାତନ ମୂଲ୍ୟବୋଧ ବିରୁଦ୍ଧରେ ସଂଗ୍ରାମ କରିଆସିଛି। ୟୁରୋପରେ ସଂଗଠିତ ହୋଇଥିବା ରେନାନ୍ସା, ଯାହାକୁ ଓଡ଼ିଆରେ ନବଜାଗରଣ ବୋଲି ମଧ୍ୟ କୁହାଯାଇଥାଏ, ରେନାନ୍ସା ମୁଖ୍ୟତଃ ଉପନ୍ୟାସ ପାଇଁ ଏକ ଅନୁକୂଳ ପାଣିପାଗ ସୃଷ୍ଟି କରିଥିଲା। ଏହାର ପରବର୍ତ୍ତୀ ସମୟରେ ଘଟିଯାଇଥିବା ବିଭିନ୍ନ ଘଟଣା, ଯଥା ଇଂଲଣ୍ଡର ଶିଳ୍ପ ବିପ୍ଳବ, ଯାହାର ଟେନ୍ୟୁର୍ ହେଉଛି 1837 ମସିହା, ପ୍ରଥମ ବିଶ୍ୱଯୁଦ୍ଧ, ଯାହାର ସମୟକାଳ ବା ଟେନ୍ୟୁର୍ ହେଉଛି 1914ରୁ 1918 ମସିହା ପର୍ଯ୍ୟନ୍ତ, ତାପରେ ରୁଷ ବିପ୍ଳବ 1917 ମସିହାରେ, ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945, 6 ବର୍ଷର ଟେନ୍ୟୁର୍ ରହିଛି, ତାପରେ ଭାରତର ସ୍ୱାଧୀନତା ପ୍ରାପ୍ତି 1947 ଆଦି ଉପନ୍ୟାସ ରଚନା କରିବା ପାଇଁ ଅନୁକୂଳ ବାତାବରଣ ବା କଣ୍ଟେଣ୍ଟ ସୃଷ୍ଟି କରିଥିଲା। ଦୁଇ ଦୁଇଟା ବିଶ୍ୱଯୁଦ୍ଧର କରୁଣ ପରିସ୍ଥିତି ସମାଜର ଜୀବନକୁ ବ୍ୟସ୍ତ ବିବ୍ରତ ମଧ୍ୟ କରିଦେଇଥିଲା। ଅତୀତରେ ଦୀର୍ଘଦିନ ଧରି ମୁସଲମାନ, ମରହଟ୍ଟା ଓ ଇଂରେଜମାନଙ୍କ ଦ୍ୱାରା ଶାସିତ ଜାତି ସାରା ଭାରତବର୍ଷକୁ ନିଜ ଅଧୀନରେ ରଖି ନାନା ଅକଥନୀୟ ଅତ୍ୟାଚାରମାନ ସୃଷ୍ଟି କରୁଥିଲେ। ପୁଣି ସେ ସମୟର ଜମିଦାର ଗୋଷ୍ଠୀ ଧର୍ମ ନାମରେ ଜନସାଧାରଣଙ୍କୁ ଶୋଷଣ କରୁଥିଲେ। ଏପରିକି ଏକ ଦୁର୍ଦିନରେ ମହାତ୍ମା ଗାନ୍ଧୀଙ୍କ ଆବିର୍ଭାବ ଓଡ଼ିଆ ଜାତି ପ୍ରାଣରେ ଆଶାର ନୂତନ ଆଲୋକ ସଞ୍ଚାର କରିଥିଲା। 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ସେ ଅହଙ୍କାର ଅସ୍ତ୍ରକୁ ଆୟୁଧ କରି, ସେ ଅହିଂସା ଅସ୍ତ୍ରକୁ ଆୟୁଧ କରି ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ଦେଶବାସୀଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ। ଦେଶ ସ୍ୱାଧୀନ ପାଇବା ପରେ ସମାଜରେ ଯେଉଁମାନେ ଦେଶକୁ ମୋର ମୋର ବୋଲି କହୁଥିଲେ, ସେମାନେ ଆନ୍ଦୋଳନରେ କାଳ କାଟିବେ ବୋଲି ଭାବିଥିଲେ। ସେହି ଆଶା ସଫଳକାମୀ ହେଲା ନାହିଁ। ସେ ସ୍ୱପ୍ନ ତାଙ୍କ ସ୍ୱପ୍ନରେ ମଧ୍ୟ ରହିଗଲା। ସେମାନେ ଅବହେଳିତ ହେଲେ। ଏହାପରେ ସ୍ୱାର୍ଥଲିପ୍ସୁ ମଣିଷ ତା'ର ସାମାନ୍ୟ ସ୍ୱାର୍ଥ ହାସଲ ବା ପୂରଣ କରିବା ପାଇଁ ନିଜର ବନ୍ଧୁ, ନିଜର ପରିବାର, ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଦୂରେଇ ଗଲା। ଏହାପରେ ଗାନ୍ଧିଜୀଙ୍କର ମୃତ୍ୟୁ ପରେ ମଣିଷବାଦର ଆଦର୍ଶର ମୃତ୍ୟୁ ଘଟିଲା। ଦୁଇ ଦୁଇଟି ବିଶ୍ୱଯୁଦ୍ଧରୁ ସେ ପ୍ରଥମ କରି ସଚେତନ ହେଲେ ଯେ ଯେଉଁ ବିଜ୍ଞାନର ଆବିଷ୍କାର ମଣିଷର ମନରେ ଜୀବନର ଆଶାର ସଞ୍ଚାର ଆଣିପାରୁଛି, ତାହାର କୁପରିଣତି କେତେ ଯେ ଭୟାବହ ଓ ମାରାତ୍ମକ ହୋଇପାରେ, ତାହା ଦୁଇ ଦୁଇଟି ବିଶ୍ୱଯୁଦ୍ଧରେ ଅବଗତ ହେଲା। ଏହାପରେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ଏକାନ୍ତ ଅସହାୟ ମନେ କଲା। ତା ଜୀବନରୁ ସୌନ୍ଦର୍ଯ୍ୟବୋଧ, ମନର କାମନା ବାସନା ଏସବୁ ଦୂରେଇ ଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଦାରୁଣ ବିପର୍ଯ୍ୟୟ ପରେ ଆମ ଦେଶ ସ୍ୱାଧୀନ ଲାଭ କଲା। ବିଶ୍ୱଯୁଦ୍ଧ ପରବର୍ତ୍ତୀ ପାଶ୍ଚାତ୍ୟ ଦେଶମାନଙ୍କ ସହିତ ସାହିତ୍ୟ ସମେତ ଗତାନୁଗତିକ ଧାରାରେ ଯେପରି ବ୍ୟାପକ ପରିବର୍ତ୍ତନ ସମ୍ଭବ ହୋଇଥିବା ବେଳେ ଆମ ଦେଶରେ ସ୍ୱାଧୀନତା ପରେ ଏପରି ହୋଇଛି। ଉପନ୍ୟାସ କ୍ଷେତ୍ରରେ ଯେଉଁ ପରୀକ୍ଷା ନିରୀକ୍ଷା ସୂତ୍ର ପ୍ରଚ୍ଛ ଘଟିଛି, ତାହା କ୍ରମଶଃ ଓଡ଼ିଆ ଉପନ୍ୟାସରେ ଅନୁପ୍ରବେଶ କରିଛି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ସାମାଜିକ ଜୀବନରେ ଯେଉଁ ବିପୁଳ ପରିବର୍ତ୍ତନ ଘଟିଥିଲା, ତାହାର ଚିତ୍ର ଆମ ଉପନ୍ୟାସ ସାହିତ୍ୟରେ ପ୍ରତିଫଳିତ ହେଲା। ପାରମ୍ପରିକ ମୂଲ୍ୟବୋଧର ଅବକ୍ଷୟ, ନିଷ୍ଠୁର ଜୀବନ ଜୀଇଁବାର କରୁଣ ବ୍ୟବସ୍ଥା, ଗୋଷ୍ଠୀ ସଂଘର୍ଷ, ଜମିଦାର ଶ୍ରମଜୀବୀର ସମସ୍ୟା, ଚାକିରି ଜୀବନରେ ଉପରକୁ ଉଠିବାର ସଂଘର୍ଷ ବା ପ୍ରମୋସନ୍ ପାଇବାର ଲୋଭ, ନାରୀବାଦୀ ଆନ୍ଦୋଳନ ଆଦି ଘଟଣାକୁ ନେଇ ଉପନ୍ୟାସ ଗୁଡ଼ିକ ରଚିତ ହେଲା। 1870 ମସିହା ବେଳକୁ ସେ ସମୟରେ ଦେଶରେ ଯେଉଁ ଶିକ୍ଷିତ ତଥା ମଧ୍ୟବର୍ତ୍ତୀ ଶ୍ରେଣୀର ଅଭ୍ୟୁଦୟ ଘଟିଥିଲା, ସେମାନେ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତିର ପ୍ରଭାବରେ ସହରାଭିମୁଖୀ ହେଲେ ଏବଂ ଇଂରେଜ ସରକାରଙ୍କ ସହ ହାତ ମିଳାଇ ଦେଶର ଅନ୍ୟମାନଙ୍କୁ ସୁଶିକ୍ଷା ଓ ସଚେତନ କରିବା ପରିବର୍ତ୍ତେ ଶୋଷଣ କରିବାକୁ ଲାଗିଲେ। ସେ ତାର ଅତୀତକୁ ଭୁଲିଯାଇ ବର୍ତ୍ତମାନ ସର୍ବସ୍ୱାର୍ଥ ହୋଇପଡ଼ିଲା। ଏପରିକି ଏକ ନିଚ୍ଛକ ପୃଷ୍ଠଭୂମି ଉପରେ ରଚିତ ହୋଇଛି ଗୋପୀନାଥ ମହାନ୍ତିଙ୍କ ଦାନାପାଣି ଉପନ୍ୟାସ। ସମାଜର ଏହି ନିଛକ ପ୍ରତିଛବିକୁ ସାହିତ୍ୟରେ ଯେଉଁ ଔପନ୍ୟାସିକମାନେ ରୂପ ଦେବାକୁ ଯାଇ ଲେଖନୀ ଚାଳନାରେ ବ୍ରତୀ ହୋଇଥିଲେ, ସେମାନଙ୍କ ମଧ୍ୟରେ ଗୋପୀନାଥ ମହାନ୍ତି ହେଉଛନ୍ତି ଜଣେ ଅନ୍ୟତମ ଏବଂ ଆଗଧାଡ଼ିର ଲେଖକ। ତ ଏହା ଥିଲା ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଦାନାପାଣି ଉପନ୍ୟାସର ପୃଷ୍ଠଭୂମି। ତ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଦାନାପାଣି ଉପନ୍ୟାସର ସଂକ୍ଷିପ୍ତ ଆଲୋଚନା କରିବା ଏବଂ ଦାନାପାଣି ଉପନ୍ୟାସର ବିଷୟବସ୍ତୁ ଉପରେ ମଧ୍ୟ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।